Hi everyone, welcome to my mini vlog. ସକାଳୁ ଉଠି ମୁଁ ମୋ ନିତ୍ୟକର୍ମ ସାରି ଦେଇଥିଲି ଆଉ ଆଜି ଟିକେ ହେୟାର ୱାଶ୍ ବି କରିଦେଇଥିଲି। ଏଠି ମୁଁ ଟିକେ ମୋର ବିଟ୍ ଜୁସ୍ ପିଇ ଦେଇଥିଲି। ଦେନ୍ ଛାତ ଉପରକୁ ଯାଇଥିଲି ମୋ ଚୁଟି ଶୁଖେଇବା ପାଇଁ। ଯେହେତୁ ମୋର ଟିକେ ମୋଟା ଚୁଟି, ତ ଶୁଖିବାକୁ ଟିକେ ଟାଇମ୍ ଲାଗେ ଆଉ ମୁଁ ନ୍ୟାଚୁରାଲ୍ ୱେରେ ଚୁଟି ଶୁଖେଇବା ହିଁ ପ୍ରିଫର୍ କରେ ବ୍ଲୋ ଡ୍ରାୟର୍ ଅର୍ ହେୟାର୍ ଡ୍ରାୟର୍ ଅପେକ୍ଷା। ଏବେ ତ ଖରା ବି ବହୁତ ଭଲ ଦେଲାଣି, ତ ଚୁଟି ଶୁଖେଇକି ମୁଁ ତଳକୁ ଯାଇକି ମୋ ହେୟାର୍ କମ୍ କରିଦେଇଥିଲି। ଦେନ୍ ଏଠି ସୁସ୍ମିତାର ମୋର ବାହାରେ ଯାଇଥିଲୁ ଟିକେ ଖାଇବା ଜିନିଷ ଆଣିବା ପାଇଁ। ଆଜିର ଲଞ୍ଚ ମେନୁ ଥିଲା ଭାତ, କଲରା ଭଜା, ଚିକେନ୍ ତରକାରୀ, ଚିଙ୍ଗୁଡ଼ି ଭଜା ଆଉ ମଟନ୍ ତରକାରୀ। ଚିକେନ୍ ଆଉ ମଟନ୍ଟା ଆମେ ପାର୍ସଲ୍ ଆଣିଥିଲୁ ଆଉ ବାକି ଦୁଇଟା ଘରେ ବନା ହେଇଥିଲା। ଏଇଟା ହେଉଛି ଫୁଲ୍ ଲଞ୍ଚ ପ୍ଲାଟର୍। ଏଠି ମୁଁ ମୋ ଲଞ୍ଚ କରିଦେଇଥିଲି ଆଉ ଲଞ୍ଚଟା ଆକ୍ଚୁଆଲିରେ ହିଁ ବହୁତ ଟେଷ୍ଟି ଥିଲା। ଆମେ ଯେଉଁ ଦୁଇଟା ପାର୍ସଲ୍ ନେଇକି ଆସିଥିଲୁ, ସେ ଦୁଇଟାର ଟେଷ୍ଟ ବି ବହୁତ ଭଲ ଥିଲା। ସୁସ୍ମିତାର ରେକମେଣ୍ଡେସନରେ ହିଁ ମୁଁ ନେଇକି ଆସିଥିଲି। ମୁଁ କେବେ ଆଗରୁ ଟ୍ରାଏ କରିନଥିଲି ଆଉ ଆକ୍ଚୁଆଲିରେ ଏହାର ଟେଷ୍ଟ ବହୁତ ଭଲ ହିଁ ଥିଲା। ଆଉ ଆମେ ପାର୍ସଲ୍ ଆଣିଥିଲୁ ଭାଇନା ହୋଟେଲରୁ। ତ ଏଠି ମାମାର ମୋର ମିଶିକି ଲଞ୍ଚ ସାରିଦେଲୁ। ଲଞ୍ଚ କରିସାରିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି ଆଉ ଉଠିଲା ପରେ ମୋର ଟିକେ ମୋମୋ ଖାଇବା ପାଇଁକି ଇଚ୍ଛା ହେଲା, ତ ଆମେ ଯାଇଥିଲୁ ଏଠି ମୋମୋ ଖାଇବା ପାଇଁ। ଆଉ ଯେହେତୁ ଆମ ରେଗୁଲାର ପ୍ଲେସ୍, ତ ମୋମୋ ଟେଷ୍ଟ ଅବଭିୟସଲି ବହୁତ ହିଁ ଭଲ ଥିଲା। ଘରକୁ ଆସିକି ମୁଁ ଟିକେ ସିଝା ଅଣ୍ଡା ଖାଇ ଦେଇଥିଲି ଆଉ କିଛି ବି ଡିନର୍ କରିନଥିଲି। ଆଉ ସଣ୍ଡେଟା କୁଆଡ଼େ କୁଆଡ଼େ ପଳେଇଲା କିଛି ଜଣାପଡ଼ିଲାନି, ସକାଳରୁ ରାତି ହେଇଗଲା। ଏମିତିରେ ବି ମୋର ସଣ୍ଡେ ଦିନ ବି ଅଫ୍ ନଥାଏ, ବଟ୍ ଆଜି ତାଙ୍କ ଆଡ଼ୁ କିଛି କାମ ପାଇଁ ବନ୍ଦ ଥିଲା। ଘରକୁ ଆସିଲା ପରେ ମୁଁ ଅଲରେଡ଼ି ଫ୍ରେଶ୍ ହେଇଯାଇଥିଲି ଆଉ ଖାଇବା ସରିଲା ପରେ ଯାଇଥିଲି ଶୋଇବାକୁ। ତ କିଛି ଏମିତି ଥିଲା ମୋର ସଣ୍ଡେ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching.